20 ବର୍ଷ ହେଲା କେନାଲ ନିର୍ମାଣ ହୋଇଛି, ଗଠନ ହୋଇଛି ପାଣି ପଞ୍ଚାୟତ, କିନ୍ତୁ ଚାଷୀକୁ ପାଣି ଟୋପାଏ ମିଳୁନି। ଫଳରେ ଶହ ଶହ ଏକର ଚାଷ ଜମିରେ ଆଜି ପର୍ଯ୍ୟନ୍ତ ଆରମ୍ଭ ହୋଇପାରିନି ଚାଷ କାମ। ଏଭଳି ଘଟଣା ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ ଅଢ଼େଇଦ୍ୱାର ଜମ୍ଭରା ମାଇନ୍ର ଇରିଗେସନ କେନାଲରେ। ଏହି କେନାଲ ଦ୍ୱାରା ଶାଳବଣୀ, ଜମ୍ଭୀରା, ଡିମିରିଆ, ଅଢ଼େଇଦ୍ୱାର, ମତାବାଜ, ଢାଇପୋଖରୀ ଆଦି 10ରୁ ଉର୍ଦ୍ଧ୍ୱ ଗ୍ରାମର ଚାଷୀମାନଙ୍କୁ ଜଳ ଯୋଗାଇବାର ବ୍ୟବସ୍ଥା କରାଯାଇଛି। କିନ୍ତୁ କେନାଲ ନିର୍ମାଣ ହେବାର 20 ବର୍ଷ ପରେ ବି ପାଣି ଟୋପାଏ ପାଇପାରୁନାହାନ୍ତି ଚାଷୀ। ଫଳରେ ମରୁଡ଼ି ସମୟରେ ଚାଷୀକୂଳ ହତାଶରେ ଦିନ କାଟୁଛନ୍ତି। ଏବେ 8 ଦିନ ହେଲା ଜଳସମ୍ପଦ ବିଭାଗ ଶାଳନିଆ ମେନ୍ କେନାଲରେ ପାଣି ଛାଡ଼ିଥିବା ବେଳେ ଅନ୍ୟ କେନାଲର ଚାଷୀମାନେ ଚାଷ କାର୍ଯ୍ୟ ଆଗେଇ ନେଇଥିବା ବେଳେ ଏ ଅଞ୍ଚଳର ଚାଷୀମାନେ ଧାନ ତଳି ପକାଇ ପାରିନାହାନ୍ତି।
ବର୍ତ୍ତମାନ ପାଇଁ ଆମର ସମସ୍ୟା, କେନାଲ ଥାଇକି ପାଣି ନାହିଁ। ତେଣୁକରି କୌଣସି ଚାଷୀ ତଳି ପକାଇ ପାରିଲେ ନାହିଁ କି ବିଲକୁ ଚାଷ କଲା ଭଳି ଆଉ ତାଙ୍କର ଉପାୟ କିଛି ନାହିଁ। ଆଉ ବର୍ତ୍ତମାନ ପାଇଁ ତ ସମସ୍ତ ପିଲା ଛୁଆ ସବୁ ଘରକୁ ପଳେଇ ଆସିଛନ୍ତି। ତେଣୁକରି ଏ କରୋନା ରୋଗ ପାଇଁ ବା କରୋନାର ପ୍ରକୋପରେ କି ପ୍ରକାରରେ ଚାଷୀମାନେ ବଞ୍ଚିବେ, ତାକୁ ବି କିଛି ସଠିକ୍ ଭାବରେ ଆମେ ନିର୍ଣ୍ଣୟ କରିପାରୁନୁ। ଯଦି ଏଠି କେନାଲରେ ପାଣି ନାହିଁ, ତାହେଲେ କେନାଲକୁ ପୁରାପୁରି ଧୂଳିସାତ କରିଦିଅନ୍ତୁ ସରକାର। ନଚେତ ସରକାରଙ୍କୁ ଆମେ ଅନୁରୋଧ କରୁଛୁ, ଇମିଡ଼ିଏଟ୍ ପାଣି ଆମକୁ ଦିଆ କରନ୍ତୁ। ପାଣି ଦେଲେ ଆମେ ଆମର ଚାଷୀ କୂଳ ବଞ୍ଚିପାରିବୁ।
ଜଣେ ଚାଷୀ, ଏ ଏରିଆର କମ୍ ସେ କମ୍ 12-14 ଖଣ୍ଡ ଗାଁ ଅଛି। ଏ ଗୋଟିଏ କେନାଲ ଉପରେ ସମସ୍ତେ ନିର୍ଭର। କିନ୍ତୁ ଆଜି ପର୍ଯ୍ୟନ୍ତ ଦୀର୍ଘ 20 ବର୍ଷ ହେଲା କେନାଲ ହେଲାଣି, କିନ୍ତୁ ଦିନେ ହେଲେ ପାଣି ଆସୁନି କେନାଲର। ଯେତେ କହିଲେ ସୁଦ୍ଧା ଉଚ୍ଚ କର୍ତ୍ତୃପକ୍ଷ ଏ ବାବଦରେ ମୁଣ୍ଡ ଖେଳାଉନାହାନ୍ତି। ଖାଲି କହୁଛନ୍ତି ଯେ ହଁ, ଆମେ ଲେଖିମୁ, ଆଗକୁ କିଛି କାମ କରିମୁ। ଏ ଘାଇ ବନ୍ଧା ହେଉଛି, ଭୋଳ ମରା ହେଉଛି, କିନ୍ତୁ ପାଣି ଆସୁନାହିଁ। ଆମେ ଏଠି ଦୀର୍ଘ 10-12 ଦିନ ହେଲା ଫୋନ୍ କଲୁଣି, କିନ୍ତୁ ଆଜି ପର୍ଯ୍ୟନ୍ତ ପାଣି ଆସିଲା ନାହିଁ କି ଆମେ ତଳି ପକାଇନୁ ଆଜି ପର୍ଯ୍ୟନ୍ତ। ଗୋରୁ ଗାଈକି ଦେଖନ୍ତୁ, ଚାରିଆଡ଼େ ସବୁ ବୁଲିକି ଖାଉଛନ୍ତି, କିନ୍ତୁ ଚାଷ ଆମେ କେମିତି କରିମୁ? ବର୍ତ୍ତମାନ ତ କରୋନାର ସବୁ ଆମର ଛୁଆ ପିଲା ସବୁ ବାହାରେ ଥିଲେ, ସେମାନେ ସବୁ ଆସିକି ଘରେ ପଶିଛନ୍ତି, ଘରେ ବସୁଛନ୍ତି, ଖାଲି ଖାଉଛନ୍ତି, ଆଉ କିଛି ଇନକମ୍ ଆମ ପାଖରେ ନାହିଁ। କେବଳ ଚାଷ ଉପରେ ଆମେ ନିର୍ଭର କରୁଥିଲୁ, କିନ୍ତୁ ଆଜି ପର୍ଯ୍ୟନ୍ତ ଚାଷ ମଧ୍ୟ କରିବା ପାଇଁ ଆମେ ତଳି ମୁଠେ ପକାଇ ପାରୁନୁ। ତେଣୁ ଆପଣଙ୍କ ମାଧ୍ୟମରେ ଆମେ ଅନୁରୋଧ କରୁଛୁ ସରକାରକୁ ଆଉ ଏ ଉଚ୍ଚ କର୍ତ୍ତୃପକ୍ଷଙ୍କୁ, କେମିତି ପାଣି ମୁନ୍ଦେ ଆସିବ ସେ ବ୍ୟବସ୍ଥା କରନ୍ତୁ। ନହେଲେ ଆମେ ସେ ଯାଇକି ଅନଶନ କରିମୁ, ଧାରଣା ଦେମୁ ବାଧ୍ୟ ହେଇକି।
ଅନ୍ୟପଟେ କରୋନା ପାଇଁ ରାଜ୍ୟ ବାହାରେ ଥିବା ପିଲାମାନେ ଘରକୁ ଫେରି ଆସି ବେକାର ହୋଇ ଘରେ ବସି ରହିଛନ୍ତି। ବିଲରେ ପାଣି ଥିଲେ ସେମାନେ ବି କିଛି କାମଦାମ କରିପାରିଥାନ୍ତେ, କିନ୍ତୁ ଏ ପରିସ୍ଥିତିରେ ଜଳସମ୍ପଦ ବିଭାଗର ଅଧିକାରୀମାନେ ସେମାନଙ୍କ କଥା ଶୁଣୁନଥିବାରୁ ଚାଷୀକୂଳ ହତାଶ ହୋଇପଡ଼ିଛନ୍ତି। ସେମାନେ ଗଣମାଧ୍ୟମ ଜରିଆରେ ପ୍ରଶାସନକୁ ପାଣି ଯୋଗାଇବାର ବ୍ୟବସ୍ଥା କରିବାକୁ ନିବେଦନ କରିଛନ୍ତି। ଏ ସମ୍ପର୍କରେ ଜଳସେଚନ ବିଭାଗର କନିଷ୍ଠ ଯନ୍ତ୍ରୀଙ୍କୁ ପଚାରିବାରୁ 2 ଦିନ ଭିତରେ ପାଣି ଯୋଗାଇବାର ବ୍ୟବସ୍ଥା କରିଛନ୍ତି ବୋଲି କହିଛନ୍ତି।
ଦୀର୍ଘ 20 ବର୍ଷ ହେଲା କେନାଲ ହେଲାଣି, ଏପର୍ଯ୍ୟନ୍ତ ଆମେ ସୁରୁଖୁରୁରେ ପାଣି ଟୋପେ ପାଇପାରୁନୁ। ଏ ଅଞ୍ଚଳ 8 ଖଣ୍ଡ 10 ଖଣ୍ଡ ଗାଁକୁ ନେଇ ହଜାର ହଜାର ଏକର ଜମି, ଟୋପେ ବି ପାଣି ଏପର୍ଯ୍ୟନ୍ତ ଭଲସେ ପାଇପାରିନାହାନ୍ତି। ଆମେ ଏଇ ମିଡ଼ିଆ ମାଧ୍ୟମରେ ସରକାରକୁ ଅବଗତ କରାଉଛୁ, ଦିନେ ଦୁଇ ଦିନ ଭିତରେ କେମିତି ପାଣି ଯୋଗାଇବେ ସେ ବ୍ୟବସ୍ଥା କରନ୍ତୁ।
ସେ ଉପରୁ କେନାଲ ଟିକେ ରିପେୟାର କରିକରି ଆମେ ସେଇ ପଜିସନକୁ ଆମେ ପହଞ୍ଚିବୁ। ଦିନେ 2 ଦିନ ଭିତରେ ସେ କେନାଲରୁ ପହଞ୍ଚି ପାଣି ପହଞ୍ଚିବ।
ତେବେ ଦେଖିବାକୁ ବାକି ରହିଲା ଜଳସେଚନ ବିଭାଗର ପ୍ରତିଶ୍ରୁତି କେବେ ପୂରଣ ହେଉଛି ଓ ଚାଷ ଜମିକୁ କେବେ ପାଣି ମାଡୁଛି। ବ୍ୟୁରୋ ରିପୋର୍ଟ, କେନ୍ଦୁଝର ଖବର। 24 ଘଣ୍ଟା ଅପଡେଟ୍ ଖବର ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।